Friends, welcome to my channel. ମୋର ଆଶା ଯେ ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଶୁରୁ କରିବା ଆଉ ଗୋଟେ ନୂଆ ବ୍ଲଗ୍। ତ ବର୍ତ୍ତମାନ ଦେଖନ୍ତୁ, ଲିନୁ ମ୍ୟାଡ଼ାମ୍ ଏଠି ଲୁଚିକି ଅଛନ୍ତି। ମ୍ୟାଡ଼ାମ୍, ଟିକେ ମୁହଁଟା ଦେଖେଇ ଦିଅ। ତ ମ୍ୟାଡ଼ାମ୍, ଆଜି କ'ଣ ରୋଷେଇ କରିବ?
ଆଜି କଣ ରୋଷେଇ କରିବ କହୁନ, ତମେ ଯାହା କହିବ ସେୟା ମୁଁ।
ତ ମ୍ୟାଡ଼ାମଙ୍କର ଆଜି ମାନେ କିଛି ରୋଷେଇ କରିବାର ମୋଡ଼ ନାହିଁ, ତ ମୁଁ କହିଦେଉଛି ମାଛ।
ମାଛ ନେଇ ଆସିବ, ଯାଅ।
ମାନେ ମୁଁ କହୁଥିଲି ବର୍ତ୍ତମାନ, ତ ସେ ବର୍ତ୍ତମାନ କହିଦେଲେ। ତ ଆଜି ମାଛ ଆଣିବା, ମାଛ ଖାଇବାକୁ ଇଚ୍ଛା ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ବଜାରକୁ ଯିବା, ମାଛ ନେଇକି ଆସିବା। ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଛି, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଛି। ତ ଯାଇକି ମାଛ ନେଇକି ବର୍ତ୍ତମାନ ଆସିବା। ବର୍ତ୍ତମାନ ମୁଁ ମାଛ ଦୋକାନରେ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମାଛ କେତେ ମାନେ ରେଟ୍ କ'ଣ ସେଟା ବୁଝିବା। ବର୍ତ୍ତମାନ ମୁଁ ମାଛ ନେଇକି ଆସିଲି। ବର୍ତ୍ତମାନ ରୁମ୍କୁ ଯିବା, ଦେଖିବା। ଫାଇନାଲି ମୁଁ ମାଛ ଆଣିକି ଘରେ ପହଞ୍ଚିଗଲି। ଏବେ ମାଛ ଫ୍ରାଏ ହେବ, ତ ଖାଇବା। ଚାଲନ୍ତୁ, ଫ୍ରାଏ କେମିତିଆ ହେଉଛି ତ ସେଟା ଦେଖେଇବି ମୁଁ ପର ଷ୍ଟେପ୍ରେ। ବର୍ତ୍ତମାନ ସଜବାଜ ଚାଲିଛି ଆଉ
ମୁଁ ଧରିଛି, ଦେଖାଯାଉଥିଲା।
ହଁ, ସେଟା ତ ଧରିଛ। ବର୍ତ୍ତମାନ ଲିପଷ୍ଟିକ୍ ବି ମରା ଚାଲିଛି, ଦେଖନ୍ତୁ।
ନା।
ଆଉ ବର୍ତ୍ତମାନ ଯିବା ଆଉ ଟିକେ ବୁଲାବୁଲି କରିକି ଆସିବା। ବର୍ତ୍ତମାନ ଆମେ କିଛି ବାଟ ଚାଲି ଚାଲିକି ବର୍ତ୍ତମାନ ଯାଉଛୁ, ଆଉ ତାପରେ ଆଗରେ ଗୋଟେ ଅଟୋ ମିଳିଲେ ଅଟୋରେ ଯିବୁ ବର୍ତ୍ତମାନ ପାର୍କକୁ। ତ ଟିକେ ପାର୍କ ଦୂର ଅଛି, ତ ସେଥିପାଇଁ ଅଟୋରେ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ଜଣ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ଗୋଟେ ପାର୍କରେ ପହଞ୍ଚି ସାରିଛୁ, ଯେଉଁଟା କୋରେଗାଁव ପାର୍କ ଦେଖିପାରୁଥିବେ ଆଜ୍ଞା। ଏଟା କୋରେଗାଁव ପାର୍କ ଆପଣ ଦେଖିପାରୁଥିବେ। ଚାଲନ୍ତୁ ମ୍ୟାଡ଼ାମ୍ ଆଗରେ। ହଁ, ଏଟା ମନ୍ଦିର ନୁହେଁ, ତାଳି ବଜାନ୍ତୁନି, ବାନ୍ଧି ପକେଇ ତାକୁ ଫୁଲ ତୋଳନ୍ତୁନି ଆପଣ।
ଦେଖିପାରୁଥିବେ, ବହୁତ ବଡ଼ ପାର୍କ ଏଟା। ନା, ଏଠି କଦଳୀ ହଉନି, ଚୋପାଟା ହଉଛି।
ଦେଖନ୍ତୁ, ଲିନୁ ଗଲେଣି ଏଠି କଦଳୀ ଛିଡ଼େଇବା ପାଇଁ। କଦଳୀ ନୁହେଁ, ସେଟା ତା ଚୋପା, ଚୋପା ମଧ୍ୟ ନୁହଁ, ପତ୍ର।
ହଁ, ଲିମ୍ବ ଗଛ। ହଁ, କ'ଣ ପାଣି କରିକି ପିଇବ? ଦେଖନ୍ତୁ, ବର୍ତ୍ତମାନ ଲିନୁ ଏକ୍ସରସାଇଜ କରିବାରେ ବିଜି ଅଛନ୍ତି। ତମେ କର, ମୁଁ ମୋର ବଳେ କରିବିନି କି? ହଁ, ମୁଁ ତ ସେଠି ବସିବି। ଏଇଟା ମୋ ପାଇଁ ଅଛି, ଏଇଟା ତୋ ପାଇଁ ଅଛି। ସେମିତିଆ ଝୁଲିଲେ ମାନେ ପୁରା କମର ପୁରା ସିଧା ହେଇଯିବ। ସାଇକେଲରେ ତେଲ ଦଉନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଲିନୁଙ୍କର ଏକ୍ସରସାଇଜ ମଧ୍ୟ ସରିଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ମାନେ ଥକିକି ବସିଛନ୍ତି। ବର୍ତ୍ତମାନ ସେ ଥକି ଯାଇଛି, ମାନେ ଅଧିକ ମାନେ ଏକ୍ସରସାଇଜ କରିଦେଇଛି, ତ ସେଥିପାଇଁ ସେ ଥକି ଯାଇଛି। ଆଉ ବର୍ତ୍ତମାନ ତା ଭୋକ ଲାଗିଲାଣି, ସେ ଗୁପଚୁପ୍ ଖାଇବା ପାଇଁ ଯିବ କହୁଛି। ଗୁପଚୁପ୍ ଯିବ ଖାଇବା ପାଇଁ? କେତେଟା ଗୁପଚୁପ୍ ଖାଇବ? ମାନେ ପୁରା ଗୁପଚୁପ୍ ଦୋକାନଟାକୁ ଖାଇଦେବ? ହଉ, ଠିକ୍ ଅଛି। ସେ ପୁରା ମାନେ ଗୁପଚୁପ୍ ଦୋକାନଟାକୁ ମଧ୍ୟ ଉଠେଇ ନେଇକି ପଳେଇ ଯିବେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଲିନୁ କେତେଟା ଗୁପଚୁପ୍ ଖାଉଛନ୍ତି ସେଟା ମଧ୍ୟ ଦେଖିବା। ହଁ, ସେ ଆଉ କିଛି ସମୟ ପରେ ଯିବେ କହୁଛନ୍ତି। ବର୍ତ୍ତମାନ ପବନ ଦେଲାଣି, ଗରମ ହେଲା ତାଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗୁପଚୁପ୍ ଦୋକାନରେ ପହଞ୍ଚି ଯାଇଛୁ। ତ ଆମେ ବର୍ତ୍ତମାନ ଗୁପଚୁପ୍ ଖାଇକି ଘରକୁ ଫେରିଯିବୁ। ତ ତେଣୁକରି ମୁଁ ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।